ଆଜ୍ଞା, ବିଏମ୍ସି ତରଫରୁ ପ୍ରତ୍ୟେକ ୱାର୍ଡ଼ ପିଛା 5 ଲକ୍ଷ କରିକି ଏମର୍ଜେନ୍ସି fund direct junior engineer, କୌଣସି ଏକ ଇଞ୍ଜିନିୟର, କନସର୍ନ ୱାର୍ଡ଼ର ଇଞ୍ଜିନିୟରଙ୍କ ଜରିଆରେ ରିପ୍ୟାରିଂ କାମ ଆଦେଶ ଦିଆଯାଇସାରିଛି। ଏଥିସହିତ ଆମେ ସିଟି ଇଞ୍ଜିନିୟର, ମେୟର ଏମାନଙ୍କ ସହିତ ଆଲୋଚନା କରିଥିଲୁ। ସେ ଗୋଟେ ବଡ଼ ଟେଣ୍ଡର ମଧ୍ୟ କରିଛନ୍ତି। ପାଞ୍ଚ ସାତଟି ୱାର୍ଡ଼କୁ ନେଇକି ଯେତେ ପ୍ରକାର ହୋଲ୍ ଅଛି, ପଟହୋଲ୍ ଶହୀଦନଗରରେ ବା ବିଭିନ୍ନ ୱାର୍ଡ଼ରେ ଅଛି, ତାକୁ ସେ ମେଜରମେଣ୍ଟକୁ ନେଇକି ଟେଣ୍ଡର କରିଦେଇଛନ୍ତି, ଯେଉଁଟାକି ଆଡ଼ିସନାଲ୍ ୱାର୍କ ମଧ୍ୟ ଏ ବର୍ଷ ବିଏମ୍ସି ତରଫରୁ ନିଆଗଲା। ମାନେ ଆମେମାନେ ଫିଲ୍ କଲୁ 5 ଲକ୍ଷ ଟଙ୍କା ଏ ଯେଉଁ ପଟହୋଲ୍ ମଧ୍ୟ ସଫିସିଏଣ୍ଟ ନୁହେଁ, କାରଣ ଏ ପଟହୋଲ୍ର କୌଣସି ଗୋଟେ ଆକଳନ ନଥାଏ। ବର୍ଷା ସରିଲା ପରେ ବହୁତ ଗୁଡ଼ିଏ ରାସ୍ତା ହଠାତ୍ ଖାଲଖମା ହୋଇଯାଇଥାଏ। ଏ ବର୍ଷ ଗୋଟେ ଦୁର୍ଭାଗ୍ୟ, ବର୍ଷା ବହୁତ ସମୟ ଧରି ଲାଗି ରହିଲା ଏବଂ ବର୍ଷା ଲାଗିଲା ପରେ ମଧ୍ୟ 3-4 ଦିନ ମିନିମମ୍ ଦରକାର ମାଟିଟିକୁ ଶୁଖିବା ପାଇଁ, କାରଣ ପଟହୋଲ୍ କାମ କରିବାକୁ ଗଲେ ମାଟି ଶୁଖିଲେ ହିଁ କୌଣସି ଇଞ୍ଜିନିୟର ତାକୁ କାମରେ ଲଗାଇ ପାରିବେ। ତେଣୁକରି ଏଇ ଯେଉଁ ଡ୍ରାଏ ଡେ ଟିକେ ଦରକାର, ଯେଉଁ 3-4 ଡେଜ୍ ମିନିମମ୍ ମିଳିଗଲା, ମାନେ ଏମର୍ଜେନ୍ସି ଫଣ୍ଡ ଅଲରେଡ଼ି ଇଞ୍ଜିନିୟରମାନଙ୍କ ସହାୟତାରେ ଯାଇସାରିଛି ପ୍ରତ୍ୟେକ ୱାର୍ଡ଼କୁ। ସେ ବେଶୀ ନାହିଁ, 4-5 ଦିନ ଭିତରେ ଅପଡ଼େଟ୍ ହେଇଯିବ। ଏଥିରୁ ଅନୁମାନ କରାହେଉଛି ଠିକ୍ ପୂଜା ସୁଦ୍ଧା ରୋଡ଼ ଗୁଡ଼ିକ ପଟହୋଲ୍ ପୂଜା ପେରିଫେରିରେ ଅପଡ଼େଟ୍ ହେଇସାରିଥିବ। କିନ୍ତୁ ତାଠୁ ଟିକେ ଦୂରରେ ୱାର୍ଡ଼ରେ ଯେଉଁ ସବୁ ପଟହୋଲ୍ ଅଛି, ତାକୁ ସବୁ ଇଞ୍ଜିନିୟର ମାନେ ମାପଚୁପ କରି ନେଇସାରିଛନ୍ତି, ଟେଣ୍ଡର ମଧ୍ୟ ଡକାସାରିଛି। ସେଇଟା ମଧ୍ୟ କଣ୍ଟିନ୍ୟୁଟି ରହିବ। ପୂଜା ପାଇଁ ଇମିଡ଼ିଏଟ୍ ଇମର୍ଜେନ୍ସି ଫଣ୍ଡ 5 ଲକ୍ଷ ପ୍ରତି ୱାର୍ଡ଼ ପିଛା ଇଞ୍ଜିନିୟରଙ୍କ ଜରିଆରେ ପଟହୋଲ୍ କରାଯିବ। ସେଇଟା ବିଶେଷତଃ ଭାବରେ ପୂଜା ମଣ୍ଡପ ପେରିଫେରି ଏରିଆ ଏବଂ ତାଠୁ ଯେଉଁ ବାସିନ୍ଦାମାନଙ୍କର ଚଳପ୍ରଚଳ ଏରିଆରେ ଟେଣ୍ଡର ୱାର୍କରେ କରାଯିବ ବୋଲି ନିଷ୍ପତ୍ତି କରାସାରିଛି।